ତ ଦୋସ୍ତ, ସୂର୍ଯ୍ୟକୁମାର ଯାଦବ ୱାର୍ଲଡ କପ୍ ଖେଳିବାକୁ ଯିବା ସମୟରେ ତାଙ୍କ ୱାଇଫ୍ ଦେବୀଶା ସେଠୀ ଏପରି କଥା କହିଥିଲେ, ଯାହା ଦେଖାଇଥାଏ କି ପୁରା ପରିବାର ଏହି ଦିନ ପାଇଁ କେତେ ସଂଘର୍ଷ କରିଅଛି। ଦେବୀଶା ସେଠୀ ସୂର୍ଯ୍ୟକୁମାର ଯାଦବଙ୍କୁ କୋଟ୍ ପିନ୍ଧାଇବା ସମୟରେ ଏପରି କିଛି କହିଥିଲେ, ଯେଉଁଥିରେ କୁହାଯାଇଥିଲା, ଟିମ୍ ଇଣ୍ଡିଆର କୋଟ୍ ଏପରି ହିଁ ମିଳିନଥାଏ, କମାଇବାକୁ ପଡ଼ିଥାଏ, ପରିଶ୍ରମ କରିବାକୁ ପଡ଼ିଥାଏ, ଦୌଡ଼ିବାକୁ ପଡ଼ିଥାଏ ଏବଂ ତାର ଉପଯୁକ୍ତ ହେବା ପାଇଁ ମଧ୍ୟ ପଡ଼ିଥାଏ। ଏହା ବ୍ୟତୀତ ଦେବୀଶା ସେଠୀ ସୂର୍ଯ୍ୟଙ୍କର ପୁରୁଣା ବୟାନ ମଧ୍ୟ ସେୟାର କରିଥିଲେ, ଯେଉଁଥିରେ ଅଷ୍ଟ୍ରେଲିଆ ଟୁର୍ରେ ଟିମ୍ରେ ସିଲେକ୍ସନ୍ ନ ହୋଇଥିବା କାରଣରୁ ସୂର୍ଯ୍ୟ ମନ ଦୁଃଖ ମଧ୍ୟ କରିଥିଲେ ଏବଂ କହିଥିଲେ, ମୁଁ ସମ୍ପୂର୍ଣ୍ଣ ରୂପରେ ଦୁଃଖିତ ଏବଂ ଚିନ୍ତାରେ ପଡ଼ିଯାଇଅଛି। ସୂର୍ଯ୍ୟକୁମାର ଯାଦବଙ୍କର ଆଉ ଏକ ବୟାନ ଦେବୀଶା ସେଠୀ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହିଥିଲେ, ଏହା ଏକ ଲମ୍ବା ରାସ୍ତା ଥିଲା, କିନ୍ତୁ ଶେଷରେ ସମୟ ଆସିଗଲା। ଦେବୀଶା ସେଠୀ ସୂର୍ଯ୍ୟକୁମାର ଯାଦବଙ୍କର ପୁରୁଣା ବୟାନ ଦେଖାଇବାରୁ ଜଣାପଡ଼ିଥାଏ କି ଲମ୍ବା ସମୟ ଧରି ଟ୍ୟାଲେଣ୍ଟକୁ ନ୍ୟାୟ ନ ମିଳିବା ଦେଖାଯାଇଥାଏ। ସୂର୍ଯ୍ୟ ଏବଂ ତାଙ୍କ ପରିବାର କେଉଁ ପରିସ୍ଥିତିରେ ଅତିବାହିତ କରିଥିବେ। ଦୀର୍ଘ ସମୟ ଧରି ଡୋମେଷ୍ଟିକ୍ କ୍ରିକେଟ ଏବଂ ଆଇପିଏଲ୍ର ରନ୍ ମେସିନ୍ ପରି ରନ୍ ବନାଇଥିଲେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦିଆଯାଇନଥିଲା। ବୋଧେ ସେଥିପାଇଁ ସୂର୍ଯ୍ୟଙ୍କୁ ଟିମ୍ ଇଣ୍ଡିଆର କୋଟ୍ ପିନ୍ଧାଇ ଦେଇ ୱାର୍ଲଡ କପ୍ ଯିବା ପାଇଁ ପଠାଇବା ସମୟରେ ତାଙ୍କ ୱାଇଫ୍ ଦେବୀଶା ଇମୋସନାଲ ହୋଇ ଏପରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କର ସାହସ ଏବଂ ଖୋଲା ହୃଦୟ ପାଇଁ ତାଙ୍କ ୱାଇଫ୍କୁ କ୍ରେଡିଟ୍ ମିଳିବା ଦରକାର, କାରଣ ସେ ପ୍ରତ୍ୟେକ ମୋଡ଼ରେ ସୂର୍ଯ୍ୟଙ୍କର ସପୋର୍ଟ କରିଛନ୍ତି ଏବଂ ଦୁହିଁଙ୍କର ବଣ୍ଡିଂ କିଛି ଏପରି ଅଛି, ତାହା ସୋସିଆଲ ମିଡ଼ିଆରେ ତାଙ୍କ ଭିଡ଼ିଓରୁ ସଫା ସଫା ଦେଖିବାକୁ ମିଳିଥାଏ। ଏଥିରେ କୁହାଯାଇଥାଏ, ଏକ ସଫଳ ପୁରୁଷ ପଛରେ ଏକ ନାରୀର ହିଁ ହାତ ରହିଥାଏ। କ'ଣ ଆପଣଙ୍କୁ ଲାଗୁଛି ଦେବୀଶା ସେଠୀ ସୂର୍ଯ୍ୟଙ୍କର ଲାଇଫରେ ସେହି ନାରୀ ଅଟନ୍ତି? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ଟି20 ୱାର୍ଲଡ କପ୍ 2022ର ଟ୍ରଫି ଇଣ୍ଡିଆ ଜିତୁ, ତାହେଲେ ଏବେ ହିଁ ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।